ବସିଛି ମୁଁ ବାଟ ଚାହିଁ, ଆସ ଗୁରୁଦେବ ଧାଇଁ, ବସିଛି ମୁଁ ବାଟ ଚାହିଁ। ବସିଛି ମୁଁ ବାଟ ଚାହିଁ, ଆସ ଗୁରୁଦେବ ଧାଇଁ, ବସିଛି ମୁଁ ବାଟ ଚାହିଁ। ନୟନ ଲତାକେ ଗୁନ୍ଥିଛି ସୁମନ, ନୟନ ଲତାକେ ଗୁନ୍ଥିଛି ସୁମନ, ଗଳାରେ ଦେବି ଲମ୍ବାଇ। ଆରେ ଧନ, କବି କଣ ଲେଖୁଛନ୍ତି?
ଲେଖିଛନ୍ତି?
ମନେ ଆଶ୍ରମ ପୁତ ବହେ କୋହଲା ବସନ୍ତ। ଝରୁଛି ଓଠରୁ ଅକୁହା ସଙ୍ଗୀତ, ଝରୁଛି ଓଠରୁ ଅକୁହା ସଙ୍ଗୀତ, କୋଇଲି ଯାଉଛି ଗାଇ। ଆସ। ଆରେ ଧନ, କବି କଣ ଲେଖୁଛନ୍ତି ମା?
କଣ ଲେଖିଛନ୍ତି ବା?
ଯଦି କିଛି ଦୋଷ ତ୍ରୁଟି ହୁଏ, ତାହେଲେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିବା।
ହଁ।
ଯେବେ ବା କରିଛି ଦୋଷ, କ୍ଷମା ଦେଇ ହୁଅ ତୋଷ।
ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ, ଅମ୍ବିକେ ଭାସ୍କରଂ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ଉମା କାତ୍ୟାୟନୀ ଗୌରୀ, କାଳୀ ହୈମବତୀ ସ୍ୱରା, ଶିବା ଭବାନୀ ରୁଦ୍ରାଣୀ, ସର୍ବାଣୀ ସର୍ବମଙ୍ଗଳା। ଅପର୍ଣ୍ଣା ପାର୍ବତୀ ଦୁର୍ଗା, ଅପର୍ଣ୍ଣା ପାର୍ବତୀ ଦୁର୍ଗା, ମୁଢ଼ାଳି ଚଣ୍ଡିକା ଅମ୍ବିକା, ମୁଢ଼ାଳି ଚଣ୍ଡିକା ଅମ୍ବିକା। ସରସ୍ୱତୀ ମହାମାୟୀ, ବିଜେ କମଳ ଲୋଚନେ, ମମ କଣ୍ଠେ ସାହା ମାଗୋ, ବାକ୍ୟ ଦେବୀ ନମସ୍ତୁତେ। ମାତାଞ୍ଚ ସାରଳା ଦେବୀ, ପିତାଞ୍ଚ ପରମେଶ୍ୱର, ମମ କଣ୍ଠେ ସାହା ମାଗୋ, ବାକ୍ୟ ଦେବୀ ନମସ୍ତୁତେ।
ନବଜାତ ଶିଶୁପୁତ୍ରର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଚାଲିଛି।
ହଁ।
ଏଠି ଆଜି କେତେ ମାତୃମଣ୍ଡଳୀ, ଚାରି ମଣ୍ଡଳୀ ଆଗରୁ ଚାଳିଶା ମଣ୍ଡଳୀ ବି କାର୍ଯ୍ୟକ୍ରମ ସାରି ଯାଇଛନ୍ତି।
ଉପସ୍ଥିତ
ସୌଭାଗ୍ୟର ଦିନ, ତେଣୁ ସେଇ ବାଲ ଗୋପାଳ ପାଇଁ ଆମେ ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କର ସେଇ 16 ନାମ ଆଉ 32 ଅକ୍ଷରକୁ ଜପ କରିବା। କାହିଁକି ଜାଣିଛ?
କାହିଁକି ବା?
ସେ ନାମରୁ କଣ ଧରୁଛି ମ?
କଣ ଧରୁଛନ୍ତି?
ପୁଣ୍ୟ ଝରୁଛି, ଦୁଃଖ ସରି ଯାଉଛି। ତେଣୁ ସେ ନାମକୁ ଟିକେ ଜପ କରିବା। କୃଷ୍ଣ।